ସାମୁଦ୍ରିକ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ଆଜି ସକାଳୁ କଟକ ମୁଣ୍ଡଳୀସ୍ଥିତ ତୃତୀୟ ଏନ୍ଡିଆର୍ଏଫ୍ ବାଟାଲିଆନରୁ ୫ଟି ଟିମ୍ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଯାତ୍ରା କରିଛନ୍ତି। ପ୍ରତ୍ୟେକ ଟିମ୍ରେ 35 ଜଣ ଯବାନ ରହିଛନ୍ତି। ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ସାଥିରେ ରଖି ଟିମ୍ ୫ଟି ଅଞ୍ଚଳକୁ ଯାତ୍ରା ଆରମ୍ଭ କରିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଉଦ୍ଧାର କାର୍ଯ୍ୟ ଓ ଗଛ କଟା, ରାସ୍ତା ସଫା ଆଦି କାର୍ଯ୍ୟ କରିବେ ବୋଲି କହିଛନ୍ତି ଟିମ୍ ଦାୟିତ୍ୱରେ ଥିବା ସୁପରଭାଇଜିଂ ଅଫିସର ଡକ୍ଟର ଲିଟନ ବିଶ୍ୱାସ। ତୃତୀୟ ବାଟାଲିୟନରେ ବହୁ ଦକ୍ଷ ଉଦ୍ଧାରକାରୀ ଯବାନ ଅଛନ୍ତି। ଏମାନେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ। ସାଥିରେ cutter, drill, life jacket, IRB boat, oxygen cylinder ସହ ଆଜି ସକାଳୁ ଏନ୍ଡିଆର୍ଏଫ୍ ବସ୍ ଯୋଗେ ଯବାନମାନେ ୫ଟି ଜାଗାକୁ ଯାତ୍ରା କରିଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର ଭାଇଜାକ୍ ଏବଂ ଶ୍ରୀକାକୁଲମ ଅଭିମୁଖେ ଯାଇଥିଲା ୩ଟି ଏନ୍ଡିଆର୍ଏଫ୍ ଟିମ୍। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।